ଆଜି ଦେଶ ପାଇଁ ଏକ ଆନନ୍ଦର ଦିନ। ଭାରତୀୟ ରାଜନୀତିରେ ମାନନୀୟ ଲାଲକୃଷ୍ଣ ଆଡଭାନୀଜୀଙ୍କର ବିରଳ ନାହିଁ। ସ୍ୱଚ୍ଛ ରାଜନୀତିର, ଅଧ୍ୟୟନଶୀଳ ରାଜନୀତିର, ସ୍ପଷ୍ଟ ରାଜନୀତିର, ନୈତିକତା ଯୁକ୍ତ ରାଜନୀତିର ମୂର୍ତ୍ତିମନ୍ତ ପ୍ରତୀକ ମାନନୀୟ ଲାଲକୃଷ୍ଣ ଆଡଭାନୀ। ତାଙ୍କୁ ଆଜି ଭାରତ ସରକାର ତରଫରୁ ଭାରତ ରତ୍ନରେ ସମ୍ମାନିତ କରାଯିବା ଅତ୍ୟନ୍ତ ଗୌରବର ବିଷୟ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସାମାନ୍ୟ କାର୍ଯ୍ୟକର୍ତ୍ତା ଭାବେ ଓ ମାନନୀୟ ଆଡଭାନୀଜୀଙ୍କୁ ଅତି ନିକଟରୁ ଦେଖିଥିବା ଭାବେ ମୁଁ ଆଜି ପୁଲକିତ ଆଡଭାନୀଜୀଙ୍କୁ ଏ ସମ୍ମାନରେ, ଭାରତ ରତ୍ନର ସମ୍ମାନରେ ସମ୍ମାନିତ କରିଥିବାରୁ।
ପଶ୍ଚିମ ଓଡ଼ିଶାରେ ମୋଦିଙ୍କର ଗସ୍ତକୁ କିଭଳି ଆପଣ ଦେଖୁଛନ୍ତି ସାର୍?
ତେଣୁ ଆଜି ଏକ ବହୁତ ସଫଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିଲା। ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ଅନୁଦାନ, ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ, ନୂଆ ନୂଆ ପ୍ରକଳ୍ପ ଆଜି ନରେନ୍ଦ୍ର ମୋଦି ମହାଶୟ ସମ୍ବଲପୁରର ଆଇଆଇଏମ୍ କ୍ୟାମ୍ପସରୁ କଲେ। ତା ଉପରାନ୍ତ ଏକ ବିଶାଳ ଜନସଭାକୁ ସମ୍ବୋଧିତ ବି କଲେ। ମୋଦି ଗ୍ୟାରେଣ୍ଟି ହିଁ ଆଜି ମୂଳ ବିଷୟ। ଦେଶର ଗରିବ ଲୋକମାନେ ହିମାଳୟ ଭଳିଆ ସଂକଳ୍ପ ନେଇଛନ୍ତି, ସମୁଦ୍ର ଭଳିଆ ଗଭୀରତାର ସହ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବେ। ଗୋଟିଏ ମୋଦି ଲହର ଆଜି ଦେଶରେ ବିଶେଷ କରିକି ମହିଳା, କୃଷକ, ଯୁବକ ଆଉ ଗରିବମାନଙ୍କ ଭିତରେ ଅଛି। ଆଜିର ଜନସଭା, ଲକ୍ଷାଧିକ ଲୋକଙ୍କର ଜନସଭା ତାର ସ୍ପଷ୍ଟ ପ୍ରମାଣ।
ଆଜି ଆପଣ ଦେଖିଲେ ବିଶାଳ ସଭା, ଜନସଭା ହେଇଥିଲା ଆଜି ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର। ଏଇ ବହୁତ କିଛି ଦିନ ପରେ ଓଡ଼ିଶାରେ ବିରାଟ ଭାବରେ ହେଇଥିଲା। ଏମିତି ଆଗକୁ ବହୁତ କିଛି ହେବ। ଆପଣ ଦେଖନ୍ତୁ, ଏଇ ଗତ 10 ବର୍ଷ ଭିତରେ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ପୁରା ବଦଳି ଯାଇଛି। ପୁରା ପୃଥିବୀ ସାରା ପ୍ରଶଂସା ହେଉଛି ଭାରତର ଅର୍ଥ ବ୍ୟବସ୍ଥା, ଭାରତର ପ୍ରଗତି। ଆଉ ଏମିତି କୌଣସି ସମସ୍ୟା ନାହିଁ କେଉଁଠି ବି ଦୁନିଆ ସାରା ଯେଉଁଠି ମୋଦିଜୀଙ୍କ ନେତୃତ୍ୱ ସେମାନେ ଲୋଡ଼ୁନାହାନ୍ତି କିମ୍ବା ଭାରତର ସାହାଯ୍ୟ ଲୋଡ଼ୁନାହାନ୍ତି। ଆଉ ଯେଉଁ ଆମ ଦେଶରେ ଯେଉଁ ପ୍ରଗତି ହେଇଛି, ତା ବିଷୟରେ ମୋଦିଜୀ ଏତେ ଉଦାହରଣ ଦେଲେ। କୋଟିଏ ଆମର ମହିଳାମାନେ ଲଖପତି ଦିଦି ହେଇସାରିଲେଣି। ଆହୁରି 2 କୋଟି, ତାମାନେ 3 କୋଟି ମହିଳା ଲଖପତି ହେବାକୁ ଯାଉଛନ୍ତି। ଏଭଳି 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି ମୋଦି ସରକାରଙ୍କ ଜରିଆରେ। 80 କୋଟି ଲୋକଙ୍କୁ ଇଏ ମିଳିଛି, ଖାଦ୍ୟ ପଦାର୍ଥ ମିଳିଛି। ଏଇସବୁ ଉପଲବ୍ଧି ଗୁଡ଼ିକ ଅନ୍ୟମାନେ କିଛି ଜାଗାରେ, ଓଡ଼ିଶା ଭଳିଆ ଜାଗାରେ ତାର କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରନ୍ତି, ବାହା ବାହା ନେବା ପାଇଁ ନିଜେ ଚେଷ୍ଟା କରନ୍ତି। କିନ୍ତୁ ଏଟା ଅସଲରେ ମୋଦିଜୀଙ୍କ ନେତୃତ୍ୱରେ ମୋଦି ସରକାର, କେନ୍ଦ୍ର ସରକାର ଦେଇଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁରାପୁରି ଭାବରେ ପ୍ରଗତି ହେବା ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର। ଯେଉଁ କିଛି ବଡ଼ ବଡ଼ ମୋଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଏଠି ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ, ଯେମିତିକି ଆୟୁଷ୍ମାନ ଭାରତ ଆଜି ଘୋଷଣା କରିଦେଲେ। ସମସ୍ତେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଆଶା ୱାର୍କରମାନଙ୍କୁ ତାକୁ ଏଥର ମିଳିବ ଏଇ ଯେଉଁ 5 ଲକ୍ଷ ଟଙ୍କା ପ୍ରତି ବର୍ଷ ହେଲ୍ଥ କଭରେଜ ପାଇଁ। ଏଇଟା ଓଡ଼ିଶାର ସମସ୍ତଙ୍କୁ ମିଳିବା ଉଚିତ। ହଁ, ଆଡଭାନୀଜୀଙ୍କର ଯେଉଁ ଭାରତ ରତ୍ନ ଦେଲେ ଆଜି ମୋଦିଜୀ ତା ବିଷୟରେ ବହୁତ ବଢ଼ିଆ ଭାବରେ କହିଲେ। ଏଲ୍.କେ. ଆଡଭାନୀ ବହୁତ ବରିଷ୍ଠ ନେତା, କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ପୁରା ଦେଶର। ଏବଂ ସିଏ ଯେଉଁ ଆନ୍ଦୋଳନଟା ଆଗକୁ ବଢ଼େଇଥିଲେ, ତାର ଆଜି ଫଳାଫଳ ଆମେ ଦେଖିପାରୁଛୁ ଯେ 500 ବର୍ଷ ପରେ ପୁଣି ଥରେ ପବିତ୍ର ଅଯୋଧ୍ୟାରେ ରାମ ମନ୍ଦିରର ପୁନର୍ନିର୍ମାଣ ହେଇଛି। ପୁରା ଭାରତବର୍ଷରେ ସବୁଠି, ଏଇଠି ସମ୍ବଲପୁରରେ ମଧ୍ୟ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗାଁ ଗାଁରେ ଲୋକ ପୂଜାପାଠ କରିକି ସ୍ୱାଗତ କରିଛନ୍ତି ପ୍ରାଣ ପ୍ରତିଷ୍ଠା ଯେତେବେଳେ ହେଲା। ଆଉ ଗୋଟେ ନୂଆ ମୁଡ୍ ଆସିଛି ଆମ ଦେଶରେ, ବହୁତ ପଜିଟିଭ୍। ଆଗାମୀ ଦିନରେ ବିକଶିତ ଭାରତ ପାଇଁ ମୋଦିଜୀ ଯେଉଁ କାମ କରୁଛନ୍ତି, 2047 ମସିହା ସହିତ ସୁଦ୍ଧା ଭାରତ ପୁରା ବିକଶିତ ହେଇଯିବ। ଆପଣ ତାର ଦେଖିବାକୁ ପାଉଛନ୍ତି, ଧୀରେ ଧୀରେ ସେଟା ହେଉଛି।
ମୋଦିଙ୍କର ଗସ୍ତକୁ ଆପଣ କୋଉଭଳି ଭାବରେ, ଯେହେତୁ ନିର୍ବାଚନ ପୂର୍ବରୁ, କେତେ ଦଳ ପାଇଁ ସହାୟକ ହେବ, ଜନତାଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଏଭଳି ସଭା ବୋଧେ ଐତିହାସିକ ସଭା ଥିଲା। ଏଭଳି ଲୋକାରଣ୍ୟ ଏବଂ ଲୋକ ପହଞ୍ଚି ପାରିଲେନି, ଏତେ ଜାମ୍ ହେଲା ରାସ୍ତା। ଆଜି ଅଭୂତପୂର୍ବ ସଭା। ସେଥିପାଇଁ ମୁଁ ଏ ଅଞ୍ଚଳ ଲୋକଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ ବି କରିବି ଯେ ଏଭଳି ମୋଦିଙ୍କୁ ଭଲ ପାଉଥିବା ଲୋକମାନେ ଏତେ ଦୂର ଦୂରାନ୍ତରୁ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଦିନ ସାରା ରାତିରୁ ବାହାରି ଏବଂ ଗୋଟେ ଦିନ ସେମାନେ ପହଞ୍ଚିବା, ପୁଣି ରାତି କେତେ ହେବ ଠିକ୍ ନାହିଁ। ତେଣୁ ଇଏ ହେଉଛି ତାର ପ୍ରମାଣ ଯେ ଲୋକ ମୋଦିଜୀଙ୍କୁ କେତେ ଭଲ ପାଉଛନ୍ତି, ଲୋକ ପରିବର୍ତ୍ତନ ପାଇଁ କେତେ ଆଗ୍ରହୀ ଅଛନ୍ତି ଓଡ଼ିଶାରେ, ତାର ଇଏ ସ୍ପଷ୍ଟ ନମୁନା।
ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କିଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ ନେବେ?
ଦେଖ, ସିମ୍ପଲ କଥା, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କଲେ ଓଡ଼ିଶାରେ ବିଜେପିର ଏକାକୀ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ।
କୋଟି କୋଟି ପଇସା ଖର୍ଚ୍ଚ ହେଇପାରିବ, ପ୍ରତି ଯୋଜନା କ୍ରିୟାନ୍ୱୟନ ହେଇପାରିବ ତଳ ପର୍ଯ୍ୟନ୍ତ। ଯେଉଁ କାର୍ଯ୍ୟ ହେଇପାରୁନି, ଟଙ୍କା ଥୁଆ ହେଇଛି, 2 ବର୍ଷ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରୁନି, ଅନ୍ୟ କାମ କରିପାରୁନାହାନ୍ତି, ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ନାହିଁ। ତ ଯେଉଁଦିନ ସରକାର ବିଜେପିରେ ଆସିବ, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଯେଉଁ ଅଜସ୍ର ପଇସା ଦେଉଛି, 18,83,000 କୋଟି ଟଙ୍କା ଦେଇଛି, ଆଜି 70,000 କୋଟି ପାଖାପାଖି ଆପଣ ଦେଖିଲେ ଆଜି ଶିଳାନ୍ୟାସ ଉଦ୍ଘାଟନ ହେବ। ଏଭଳି ଯେଉଁ ପଇସା 9 ବର୍ଷ 9.5 ବର୍ଷ ବି ଦେଇଛନ୍ତି, ସେ ପଇସା କ୍ରିୟାନ୍ୱୟନ ହେବ। ଗୋଟେ ବ୍ରିଜ୍ ତିଆରି ହେବା ପାଇଁ 200 କେତେ କୋଟି ଟଙ୍କା ଥୁଆ ହେଇଛି, ତାର ଟେଣ୍ଡର ହେଇପାରୁନି। ଯେଉଁଟା ଝାରସୁଗୁଡ଼ାରୁ ବଡ଼ କନେକ୍ଟିଭିଟି ହେବ, ଯେଉଁ ରେଳ ଲାଇନ୍ ବରଗଡ଼ରୁ ନୂଆପଡ଼ା ହେବ, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରୁନି। ସବୁ ଜାଗାରେ ସରକାର ଇଚ୍ଛା ଶକ୍ତି ଦରକାର, କ୍ରିୟାନ୍ୱୟନ ଦରକାର। ଘୋଡ଼ାଟାକୁ ନଈ ପର୍ଯ୍ୟନ୍ତ ନେଇ ହେବ, ପାଣି ପିଇ ହେବନି। ଯେଉଁ ସରକାର ଇଚ୍ଛା ନାହିଁ ଡେଭଲପମେଣ୍ଟ, ସେ ସରକାର କେବେ ଭାବିପାରିବନି ଯେ ଡେଭଲପମେଣ୍ଟ ହେଲେ କ'ଣ ଲାଭ ହେବ। ସେଟା କେବଳ ବାଜପେୟୀ ସେ ସ୍ୱପ୍ନ ଦେଖିଥିଲେ, ଆଉ ମୋଦିଜୀ ଦେଖିଛନ୍ତି, ଆଉ ଲାଲକୃଷ୍ଣ ଆଡ଼ଭାନୀକି ଆଜି ଯେଉଁ ଭଳି ଭାବରେ ଦିଆଗଲା, ଏ ଲୋକ ଡିଜର୍ଭିଂ ଲୋକ, ତାଙ୍କୁ ଆଜି ଭାରତ ରତ୍ନ ଦିଆଗଲା। ଯେଉଁମାନେ ଦେଶ ପାଇଁ ଅଖଣ୍ଡ ପରିଶ୍ରମ କରିଛନ୍ତି, ବିକାଶ କାର୍ଯ୍ୟରେ ଲାଗିଛନ୍ତି, ଦେଶର ଏକତା ଅଖଣ୍ଡତା ରାଷ୍ଟ୍ରପତି ପାଇଁ ଲାଗିଛନ୍ତି, ସେମାନେ ଦେଶ ପାଇଁ କିଛି ଚିନ୍ତା କରୁଛନ୍ତି, ସେମାନେ କରିପାରିବେ ସେ।
ଆଜି ସାର୍, ମୋଦିଙ୍କର ଯେଉଁ ଗସ୍ତ ସରିଲା ପରେ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବ? ଆଜି ଗୋଟେ ଟ୍ରେଲର ଆଜି।
ଲୋକ ପାଖକୁ ଯିବ। ଏବେ ଆମ ଗାଁ ଚାଲ ଅଭିଯାନ ଦିଆଯାଇଛି 4ରୁ 11। ଆମେ କାଲିଠୁ 4ରୁ 11 ଆମର ଯେଉଁ ଅଭିଯାନ ଅଛି, ଗାଁ ଗାଁ ଯିବେ ସବୁ। ଯେତେ ବଡ଼ ନେତା ହୁଅନ୍ତୁ, ସେ ସର୍ବଭାରତୀୟ ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, MLA, MP, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ 24 ଘଣ୍ଟା ଗୋଟେ ଗାଁରେ କଟେଇବେ। ଲୋକ ସମସ୍ୟା ଜଡ଼ିତ ହେବେ, ଲୋକଙ୍କ ଯେଉଁ ଡେଭଲପମେଣ୍ଟ କାମ ବା ଯେଉଁଟା ମୋଦି ଦେଇଛନ୍ତି ପହଞ୍ଚି କି ନାହିଁ, କ'ଣ କନଷ୍ଟ୍ରେଣ୍ଟ ଅଛି, କାହିଁ କନଷ୍ଟ୍ରେଣ୍ଟ ଅଛି, ଲୋକ ପାଇଛନ୍ତି କି ନାହିଁ, ସେ କଥା ବୁଝିବା ପାଇଁ 24 ଘଣ୍ଟା ଗାଁରେ କଟେଇବେ। କାଲିଠୁ 4ରୁ 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଗାଁ ଗାଁରେ। ଏ ଅଭିଯାନ ଚାଲିଛି। ଏହାର କର୍ମଶାଳା ଭୁବନେଶ୍ୱର ହେଇସାରିଛି, ଜିଲ୍ଲା ବୈଠକ ସରିଯାଇଛି 31, ମଣ୍ଡଳ ବୈଠକ 1ରୁ 3 4 ପର୍ଯ୍ୟନ୍ତ ଅଛି। ସରିଗଲା ପରେ 5 6ରୁ ଏଇଟା ମୋମେଣ୍ଟମ୍ ନେବ 11 ତାରିଖ ପର୍ଯ୍ୟନ୍ତ।
ବଡ଼ ଫୋକସ୍ ଥିଲା ଆଜି ସମାଗମ ଇଏ ଥିଲା।
ଏ ତ ବ୍ୟାପକ, ଇଏ ତ ପୁରା ମାନେ ଯେଉଁଟା କୁହାଯିବ ପଶ୍ଚିମ ଓଡ଼ିଶାର ଯେଉଁ ମାହୋଲ ବନିଲା, ଏଥିରେ ଆଉ ଲୋକ ମନସ୍ଥିର କରିଦେଇଛନ୍ତି ଯେ ପରିବର୍ତ୍ତନ ସରକାର କରିବେ ଓଡ଼ିଶାରେ, କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ବା ମୋଦିଙ୍କୁ କରିବେ। ଏ କଥା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଲୋକ ଯେଭଳି ଭାବରେ ଆସୁଛନ୍ତି, ଏପର୍ଯ୍ୟନ୍ତ ସଭା ମଞ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ବହୁତ ଲୋକ ଅଛନ୍ତି।